ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍‌ଡିଏରୁ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ବା ଆର୍ଏଲ୍‌ଜେପି ଓହରି ଯାଇଛି। ଏ ସମ୍ପର୍କରେ ଦଳର ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପଶୁପତି କୁମାର ପାରସ ମଙ୍ଗଳବାର ଘୋଷଣା କରିଛନ୍ତି। ପାରସ ଏହି ଅବସରରେ ବିଜେପି ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏନ୍‌ଡିଏ ମେଣ୍ଟରୁ ଓହରିଯିବା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ସମୟରେ ପାରସ କହିଛନ୍ତି ଯେ ତାଙ୍କ ଦଳ ଆର୍ଏଲ୍‌ଜେପି ଏକ ଦଳିତ ପାର୍ଟି ହୋଇଥିବାରୁ ମେଣ୍ଟରେ ଅଣଦେଖାର ଶିକାର ହୋଇଥିଲା। ଏକ ଅଂଶୀଦାର ଦଳ ଭାବେ ଯେଉଁସବୁ ସୁବିଧା ସୁଯୋଗ ମିଳିବା କଥା, ତାଙ୍କ ଦଳକୁ ମିଳୁନଥିଲା। ତାଙ୍କ ଦଳ ଅନ୍ୟାୟର ସମ୍ମୁଖୀନ ହୋଇଥିଲା। ବିହାରରେ ଆୟୋଜିତ ହେଉଥିବା ଏନ୍‌ଡିଏର ବୈଠକଗୁଡ଼ିକରେ ବିଜେପି ଏବଂ ଜେଡିୟୁ ରାଜ୍ୟ ମୁଖ୍ୟମାନେ ତାଙ୍କ ଦଳର ନାମ ମଧ୍ୟ ଉଚ୍ଚାରଣ କରୁନଥିଲେ ବୋଲି ପାରସ କହିଛନ୍ତି। 2014ରୁ ଏନ୍‌ଡିଏ ସହ ରହିଆସୁଥିବା ସମସ୍ତ ସମ୍ପର୍କକୁ ତୁଟାଇଥିବା ସେ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ, ରାମବିଳାସ ପାସୱାନଙ୍କ ଦ୍ୱାରା ପ୍ରତିଷ୍ଠିତ ଲୋକ ଜନଶକ୍ତି ପାର୍ଟି ବା ଏଲ୍‌ଜେପିରେ ବିଭାଜନ ପରେ 2021ରେ ଆର୍ଏଲ୍‌ଜେପି ଗଠନ ହୋଇଥିଲା। ପଶୁପତି ପାରସ ଦିବଂଗତ ରାମବିଳାସ ପାସୱାନଙ୍କ ସାନ ଭାଇ ଏବଂ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାସୱାନଙ୍କ ସାନ ବାପା। ତେବେ ଦଳ ବିଭାଜନ ସହ ଚିରାଗ ଏବଂ ପଶୁପତିଙ୍କ ଭିତରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଥିଲା। କିନ୍ତୁ ଗତବର୍ଷ ଏନ୍‌ଡିଏର ସହଯୋଗୀ ଭାବେ ପୁତୁରା ଚିରାଗ ପାସୱାନଙ୍କ ଦଳ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ପାଞ୍ଚଟି ଲୋକସଭା ଆସନରେ ଲଢ଼ିବା ପାଇଁ ସୁଯୋଗ ଦିଆଯିବା ଏବଂ ନିଜ ଦଳକୁ ଗୋଟିଏ ହେଲେ ଆସନରେ ଟିକେଟ୍ ଦିଆନଯିବାକୁ ନେଇ ପଶୁପତି କ୍ୟାବିନେଟ୍ ମନ୍ତ୍ରୀ ପଦ ଛାଡ଼ିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।